ଇତି ଆଜି ମାଛ ହବ ଆମର। ତାହେଲେ ଏଇଟା ମାଛ ମାର୍କେଟ। ଏଠୁ ଭଲ ମାଛ କ'ଣ ଟିକେ ଦେଖିବା, ନେଇକି ଯିବା ହେଲା। ଏଥର ଚୁଙ୍ଗୁଡ଼ି ନେଇକି ଯାଇଥିଲେ, ଏଥର ମାଛ ନବା ଆଉ। ମାଛ ଓ ବଢିଆ ମାଛ ହେଇଛି। ଆଉ ଆଜି ଏଇଠୁ ମାଛ ନେଇକି ଯିବା ଆଉ। ହଉ, ଚାଲ ଯିବା ମାଛ ନେଇକି। ଆଉ ଏଇ ଆଗରେ ଦେ ଆଉ ସବୁ କ'ଣ କ'ଣ ମାଛ ଦୋକାନ ଅଛି, ସବୁ ଟିକେ ଦେଖିଦବା। ଦେଖିଦେଇକି ଯିବା ଆଉ। ଏଇଠି ବି ଭଲ ମାଛ ଅଛି। ପୁରା ଶେଷ ମୁଣ୍ଡ ଯାକେ ମାଛ ଅଛି ନା? ହଉ, ଆମର ତ ହେଇଗଲା, ଆମେ ଯିବା ଚାଲେ। ଆଉ କେତେ କେତେ ମାଛ! ବହୁତ ବଡ଼ ମାଛଟା। ହଁ ବା, କେଡ଼େ ବଡ଼ ମାଛଟା! ଏ ଦିଟା ଟେକିକି ଧଇଲ ଟିକେ, ତୋର ଭିଡ଼ିଓ କରି ପକେଇବା ୟୁଟ୍ୟୁବରେ। ଟେକିକି ଧର, ଏମିତି ଖାଲି ଧର, ଖାଲି ଟିକେ। ଆଜିର ମାଛ ତରକାରୀ ରେସିପିରେ ତମ ମାଛଟା ଆସିବ ଆଉ ତମେ ଆଉ ତମ ମାଛ ଆସିବ ଆଉ। ସବୁ ମାଛ ଦୋକାନ। ପ୍ରବଳ ମାଛ ଦେଉଛନ୍ତି, ଖାଲି ଖପ ଖାଇଛି। ଆମେ ଟିକେ ଦେଖିଦବା ସବୁ ଦେଖ ଆଉ। ରହ।
ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ମାମାକୁ ପଚାରିବା, ସିଏ ଏଇନା ଛାତ ଉପରେ ବସି କ'ଣ କରୁଛି। ମାମା, ତୁ ଏଇଠି ବସି କ'ଣ କରୁଛୁ?
ଦେଖୁନ, ଏଇ ଯୋଉ ଛୋଟ ମାଛ, ବଡ଼ ମାଛ ସବୁ ଆଣିଛି। ଏଇଟା ଛୋଟ ମାଛ ହେଲା, ଏଇଟା ପୋହଳା ଆଉ କେରାଣ୍ଡି ମାଛ, ଆଉ ଇଏ ହେଲା ଆମର ମିରକାଳି ମାଛ। ଆଜି ଆମେ ମିରକାଳି ମାଛ ତରକାରୀ କରିବା, ମସଲା ତରକାରୀ। ଆଉ ଛୋଟ ମାଛ କ'ଣ କରିବା, ଟିକେ ବେସର ଦେଇକି ଖଟା ଦେଇକି କରିବା। ଆଉ ଦେଖ, ମାଛ ହେଇ ଗୋଟେ ଗୋଟେ ଭାରି ହେଇଗଲାଣି। ତାପରେ ହେଇସାରିଲା ପରେ ଆମେ ତରକାରୀ କରିବା ଆଉ ହେଲା। ସରିଲା, ଏଇଟା ସେକେଣ୍ଡ ବ୍ୟାଚ୍ ପଡ଼ିଲା। ହେଲା, ଆମର ମାଛ ପଡ଼ିଗଲା ସେକେଣ୍ଡଟା ହେଇଯିବ ଜଲ୍ଦି ଜଲ୍ଦି। ମୁଁ ଏଇ ଆଳୁ ଧରିକି ଆଣିଛି। ମୁଁ ଆଳୁ ଆଣିଛି, ଆମେ ଆଳୁ ପକେଇବା, ଟମାଟର, ପିଆଜ, ଅଦା, ରସୁଣ ସବୁ ପେଷ୍ଟ ବନେଇବା ହେଲା, ବନେଇକି କରିବା।
ମାମା, ପିଆଜ କାଟି ସାରିଲାଣି, ଆଳୁ କାଟି ସାରିଲାଣି, ଏଇନା ରସୁଣ କାଟୁଛି।
ରସୁଣ ଛଡ଼େଇବା। ଶୁଖିଲା ଲଙ୍କା ବି ଦୁଇଟା ଆମର ତରକାରୀ ପଡ଼ିଛି, ବାଟିଦେବା। ସେପଟରେ ଆମର ମାଛ ବି ହେଇଯିବଣି।
ମାମା ଆମର ବସିକି ପରିବା ସବୁ କାଟୁଛି। ସେଇଠି ଆମର ମାଛ ଭଜା ହଉଛି।
ମାମା ଆମର ଛାତ ଉପରେ ଖୋଲାରେ କରୁଛି ତାକୁ।
ମାମା ଆମର ଆଜି ଛାତ ଉପରେ ଖୋଲାରେ କରୁଛି, ତାକୁ ଶୀତ ଲାଗୁଛି କି? ହଁ।
ଶୀତ କାହିଁ ହବ? ଶୀତ କ'ଣ ଅଛି? ଶୀତ ହବ।
ଏ ସାଙ୍ଗେ ସାଙ୍ଗେ ଏଇନା ଖରା ପଡ଼ିଯିବ 8ଟା 9ଟା ବେଳକୁ। ଆଉ ଚାରିଆଡ଼େ ଗଛ ଲାଗିଛି, ବହୁତ ଶୀତ ହଉଛି। ସିଆଡ଼େ ପୁରା ଝାପ୍ସା ଝାପ୍ସା ହେଇଯାଇଛି, କୁହୁଡ଼ି ହେଇଯାଇଛି। ଏପଟେ ସବୁ ଆମର ଗାଡ଼ି ମଟର ଯାଉଛନ୍ତି।
ଗାଡ଼ି ଯାଉଛି ନା?
ଏଇଟା ଆମର ସବୁ ଗାଡ଼ି ଯାଉଛି।
ହଁ, ଆମ ଛକ ଏଇଟା।
ଇଏ ହଉଛି ଆମ ଛକ।
ଆମ ଗଛ ଦେଖିଲୁ କେତେ ମାନେ ସଜନା ଫୁଲ ଯେ ବହୁତ ଛୁଇଁ ବି ହେଇଗଲାଣି ଯେ ଦେଖୁନୁ।
ଏତେ ଏତେ ଗଛ ହେଇଛି
ସେଠି ସବୁ ଗୋଟେ ଗୋଟେ ଛୁଇଁ ହେଇଗଲାଣି ହେଇ ସେପଟରେ। ଆଉ ଛୁଇଁ ହେଇଗଲେ ଆମେ କ'ଣ କରିବା, ଗୋଟେ ଛୁଇଁ ଆଳୁ ସାରୁ ମାଟି ଆଳୁ ସବୁ ପକେଇ ଗୋଟେ ବେସର ତରକାରୀ କରିକି ବନେଇବା।
ଓଇ ସେଠି ଗୋଟେ ଆମ ଘର ପାଖରେ ଏତେ ଗଛ ଅଛି ଯେ ଖାଲି ଶୀତ ହିଁ ଲାଗୁଛି।
ଦେଖେଇବା। ପଣସ ଗଛ ଓ ସେଇଟା ହେଲା ତେଜପତ୍ର ଗଛ, ସେଇଟା ହେଲା ସପେଟା।
ଏଇଟା ନଡ଼ିଆ ଗଛ।
ନିମ ଗଛ, କଦଳୀ ଗଛ ବି ଅଛି।
କଦଳୀ ଗଛ।
ଆଉ ଆମର ଏଠି
ଆଉ ସିଆଡ଼େ ତଳେ ତଳେ ଛୋଟିଆ ଛୋଟିଆ ଗଛ ଅଛି।
ଆଉ ଫୁଲ ତ ସବୁ ମରିଗଲାଣି, ତଥାପି ଏଇଠି ଛୋଟ ଛୋଟ ଗେଣ୍ଡୁ ଗଛ ଆସିକି ଲଗା ହେଇଛି, ସୁନ୍ଦର ଫୁଲ ଫୁଟୁଛି।
ଏଇଟା ଆମର ଗେଣ୍ଡୁ ଫୁଲ, ଅରେଞ୍ଜ କଲରର। ମାମାର ମାଛ ହେଲା ନା ନାଇଁ?
ଏଇ ମାଛ ହେଇଗଲାଣି, ଗୋଟେ କାଢ଼ି ସାରିଲିଣି, ଆଉ ଗୋଟେ ମାଛ ବି ହେଇଗଲାଣି। ଏଇଟା ତୁ ତ ମାଛ ତରକାରୀ ଖାଇବୁନୁ, ଭଜା ଖାଇବୁ ବୋଧେ ନା? ଆଉ ତୋର ଏଇ ମାଛ ସବୁ ଭଲ ଭଜା ହେଇଛି, ଭଲ ଭଜା ହେଇଛି, ଏଇଟା ତୁ ଖାଇବୁ। ଏଇ ଅଳ୍ପ ଅଳ୍ପ ଯୋଉ ଭାଜିଛି, ଆମେ କ'ଣ କରିବା ନା ଆକୁ ଗୋଟେ ମସଲା ତରକାରୀ କରିବା। ମୁଁ ଯାଉଛି ସେଗୁଡ଼ା ସବୁ ପେଷ୍ଟ ବନେଇ ଦେଇ ନେଇ ଆସେ, ହେଲା। ଆଉ ଆମର ତ ଆଳୁ ଫାଳୁ ସବୁ ଧୁଆ ହେଇଛି, ଆଉ ଧୋଇବା ଦରକାର ନାହିଁ। ଏ ମାଛ ହେଇଗଲାଣି, ଆଉ ହେଇଗଲାଣି। ମୁଁ ଆଉ ଗୋଟେ ପକେଇ ଦିଏ, ପକେଇ ଦେଇକି ପଳେଇବି। ଆଉ ମାଛଟା ବହୁତ ଭଲ, ମାଛଟା ଭଲ ଅଛି, ଭାଙ୍ଗି ଯାଉଛି, ମାନେ ନରମ ନରମ ମାଛଟା ତ ଭାଙ୍ଗି ପୁରା ଲାଗି ଯାଉଛି। ଦେଖେ, ହଁ, ମାଛଟା ଭାଙ୍ଗି ଯାଉଛି। ଏଇଟା ଟିକେ ହଉ, ହେଲା, ମୁଁ ଆସେ, ତୁ ଏଠି ବସିଥା।
କ'ଣ କରିବୁ କି?
ଏଇ ପିଆଜଟା ଆମେ କ'ଣ କରିବା, ଏଇ ଯେଉଁ ଆଳୁ ଭାଜିଲା ବେଳେ ପକେଇବା। ଛୋଟ ଛୋଟ ପିଆଜ ଯେଉଁ ଆସେ ନା, ବଡ଼ର ଛୋଟ ସାଇଜ, ସେଇ ପିଆଜକୁ ମୁଁ ଦି ଫାଳ ତିନି ତିନି ଫାଳ କରି କାଟିଛି ପିଆଜ।
ଆହୁରି ଭାରି
ଏଇ ଆଉ ପିଆଜ ଲାଲ ଲାଲ
ଗେଲି ଆଇଲୁ।
ଧନ, ଏଠି ମାମା ଇଏ କରୁଛି, ମା ଇଏ କରୁଛି, ଦେଖୁନୁ ମାଛ ତରକାରୀ। ରହଲି ବାବା।
ମୋ ପ୍ୟାଣ୍ଟ ଖୋଲିଦେଲାଣି। ଗେଲି, ଯାଉଛି ଯାଉଛି ଟିକେ ଗୋଟେ।
ହେଇଗଲା।
ହଁ।
ପିଆଜ ଆମର ଏତିକି ଲାଲ ହବ ଥାଉ। ଆମେ ଏଥିରେ କ'ଣ କରିବା ନା ଟମାଟର ପକେଇଦେବା।
ଗେଲି, ଚାଲ ଖେଳିଆ।
ଟମାଟର ପକେଇଦେଲେ।
ଆସିଲୁ। ଏଇଠି ଆମ ଗେଲି ମୋ ସହିତ ଖେଳିବ ବୋଲି କାନ୍ଦୁଛି। ଗେଲି, ରହିଯା, ଆମେ ଏଇ ଭିଡ଼ିଓଟା ସରୁ, ଆମେ ଖେଳିବା।
ହେଲା, ଟମାଟର ପଇଲା, ଆଳୁ ଲାଲ ହେଇଗଲା, ପିଆଜ ହେଇଗଲା। ଆମେ ଏଥିରେ କ'ଣ ପକେଇଦେବା ନା ଟିକେ ହଳଦୀ ପକେଇଦେବା।
ଟିକେ ୱେଟ୍ କରିବେନି।
ହଳଦୀ ପକେଇଦେବା। ହଳଦୀ ପକେଇକି ଆମେ ଆକୁ ଭାଜିବା। ବଢ଼ିଆ କଲର୍ ଦେଖାଯାଉଛି, ବଡ଼ ଗଛ। ଟମାଟର ଭାଜି ହେଲା। ତାପରେ ଆମେ କ'ଣ ଏଇଟା ପିଆଜ, ଅଦା, ରସୁଣ, ଟମାଟର, ଶୁଖିଲା ଲଙ୍କା, ତାର ପେଷ୍ଟଟା ପକେଇଦେବା।
ଗେଲି, ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍।
ସେ କଷି ହେଉଥାଉ।
ମାମାଙ୍କ ମସଲା କଷି ହେଇଗଲାଣି।
ମସଲା କଷି ହେଇ ଆସିଲାଣି। ଆଉ ଆମେ ଏଥିରେ କ'ଣ ପକେଇଦେବା? ଟିକେ ଫିସ୍ ମସଲା ପକେଇଦେବା, ହେଲା।
ସବୁ ମସଲା ଏକାଥରେ ପକେଇଦେବା। ଟିକେ କାଶ୍ମୀର ଲାଲ ମିର୍ଚ ପକେଇଦେବା, ଆମ ତରକାରୀ ଟିକେ ଭଲ କଲର୍ ଆସିଯିବ। ତାପରେ ଏ ଯେଉଁ ଗରମ ମସଲା ରଖିଛେ, ତାକୁ ବି ପକେଇଦେବା। ଆଉ ପଛରେ ପକେଇବା କିଛି ନାହିଁ। ପକେଇ ଦେଇକି ଆମେ କ'ଣ କରିବା? କଷିଦେବା ହେଲା। କଷିଦେବା। କଷି ଦେଇକି ଆଳୁ ସିଝିଗଲେ ଆମେ କ'ଣ କରିବା? ସେଥିରେ ମାଛ ପକେଇଦେବା। ଆଳୁ ସିଝିଗଲେ ହେଲା। ଭଲ ଦେଖାଯାଉଛି, ବାସ୍ନା ଆସୁଛି ନା ନାଇଁ ଧନ?
ମାମା, କ'ଣ ମସଲା କଷି ହେଇଗଲାଣି?
ହଁ, ମସଲା କଷି ହେଇଗଲାଣି। ଦେଖୁନୁ, ଆମର କଢ଼େଇରୁ ମସଲା ସବୁ ଛାଡ଼ିଗଲାଣି। ଆମେ ଏବେ କ'ଣ କରିବା ନା, ଏଥିରେ ପାଣି ଦେଇଦେବା। ଆମେ ଝୋଳ ରଖିବା ନା, ପାଣି ଦେଇଦେବା। ଗରମ ଭାତ ଖାଇବା, ଝୋଳ ଟିକେ ରଖିବା। ହେଲା, ଏତିକି ଝୋଳ ପାଣି ଦେଇଦେବା। ଆମର ପାଣି ଫୁଟିଲେ ଆଉ ଆଳୁଟା ସିଝି ଯାଇଥିବ, ଯେତେବେଳେ ପାଣି ଫୁଟିବ, ଆମେ ସେତେବେଳେ ଯାଇ ମାଛ ପକେଇବା। ହେଲା? ହେଲା, ତୁ କ'ଣ କରିଦିଅ। ଆମର ଏବେ ମାଛ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀ କରିଛେ। ତରକାରୀରେ ଆମେ ସବୁ ମାଛ ପକେଇଦେବା। ମାଛ ତରକାରୀ ବଢ଼ିଆ ଦେଖାଯାଉଛି ନା ମାଛ ତରକାରୀ? ଆପଣମାନେ ବି ଏଇଭଳି ମାଛ ତରକାରୀ କରି ଶୀତ ଦିନରେ ଗରମ। ଆମର ମାଛ ପଡ଼ିଯାଇଥିଲା। ଆମର ଦେଖୁନୁ, ମାଛ ତରକାରୀ ହେଇଗଲାଣି, କେଡ଼େ ସୁନ୍ଦର ହେଇଛି। ଧୀରେ ଧୀରେ ଫୁଟୁଛି ନା, ଆଉ ହେଇଗଲାଣି। ଆମର ସବୁ ମସଲା ପଡ଼ିଛି, ଗରମ ମସଲା ବି ପଡ଼ିଛି, ଆଉ କିଛି ପକେଇବାନି। ବର୍ତ୍ତମାନ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି, ଖାଇବା ପାଇଁ ହେଇଯାଇଛି। ହେଲା? ହଉ, ଚାଲ ଯିବା, ଆମେ ପଳେଇବା ଆଉ।
ଆମର କ'ଣ ଖାଇବା ରେଡ଼ି ହେଇଗଲାଣି?
ହଁ, ଖାଇବା ରେଡ଼ି ହେଇଗଲାଣି। ଇଏ ଆମର ହେଲା ମାଛ ତରକାରୀ।
ଓ, ସ୍ପେଶାଲ ମାଛ ତରକାରୀଟା ହେଇଛି। ଆଉ ଏଟା ମାଛ।
ଭାତ, କାକୁଡ଼ି ସାଲାଡ଼ ଆଉ ମାଛ, ଦହି, ଭଜା ମାଛ।
ଏତେ କଥା ହେଇଛି, ଏଗୁଡ଼ା ସବୁ ଥୁଆ ହେଇଛି ଆହୁରି। ଜିତ୍ ତ ଏତେବେଳେ ଯାଇକି ଖାଇନି।
ହଁ, ଖାଇବା ଆଉ, ଆମେ ଖାଇବା ଯିବା ଆଉ। ଆମେ ଏବେ ଖାଇବା ନା, ତୋର ମୋର ସାଙ୍ଗ ହିଁ ଖାଇବା। ଆଉ ଆମର ଖାଇବା ବଢ଼ା ହେଇଯାଇଛି ଏଇଠି। ଦେଖିବା ଆମର ଖାଇଛି। ଏଠି ମାଛ ତରକାରୀ। ଯିଏ ଆମର ଭଜା ମାଛ ଖାଇବାକୁ ଭଲ ପାଏ। ତୋର ମୋର ସାଙ୍ଗ ହିଁ ଖାଇବା ଆଉ ନା। ଆଉ ତୁ ଖା, ତୁ ଖା, ମୁଁ ତୋ ସାଙ୍ଗରେ ଖାଇବି ଆଉ। ମାଛ ତରକାରୀ ଖା, କାକୁଡ଼ି ସାଲାଡ଼, ଦହି ଭାତ। ଓ, ଦହି ଭାତ ଖାଇବ ସେ ପୁରା ଝୋଳ ଆଗ ଖାଇବ ସେ। ଦହିରେ ପକା ହବ ଝୋଳ। ତରକାରୀ କେମିତି ଲାଗୁଛି ଧନ? ହଉ, ତୁ ଖା, ମୁଁ ବି ତୋ ସାଙ୍ଗରେ ଯାଉଛି ଖା। ଆମେ ସାଙ୍ଗ ହେଇକି ତୋର ମୋର ଖାଇବା, ହେଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଭିଡ଼ିଓ ନେଇକି ଆସିବୁ। ସବୁବେଳେ ପାଇଁ ଟାଟା, ବାଏ ବାଏ।
ହଉ, ଚାଲ, ତୋର ମୋର